ଆଜି ଅନୁଗୁଳ ଜିଲ୍ଲା ଉପଜିଲ୍ଲାପାଳ ବାସୁଦେବ ଶତପଥୀ ମହୋଦୟ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନତଡ଼ା ଗ୍ରାମ ପଞ୍ଚାୟତର ଆମ୍ବପାଳ ଗ୍ରାମକୁ ଏମସିଏଲ ଦ୍ୱାରା ଜମି ହରାଉଥିବା ପ୍ରଜାବୃନ୍ଦ ସମସ୍ୟା ବୁଝିବା ପାଇଁ ଆସିଥିଲେ। ତାଙ୍କ ସହିତ ଜିଲ୍ଲା ଜମି ଅଧିଗ୍ରହଣ ଅଧିକାରୀ, ଛେଣ୍ଡିପଦା ତହସିଲଦାର ଏବଂ ପରଙ୍ଗ ରେଭିନ୍ୟୁ ଇନ୍ସପେକ୍ଟର ଯୋଗ ଦେଇଥିଲେ। ଏହା ସହିତ ଏମସିଏଲ ହିଙ୍ଗୁଳା କ୍ଷେତ୍ରର ସହ ପ୍ରବନ୍ଧକ, ଭୂ ଅଧିଗ୍ରହଣ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ସମସ୍ତ ପଦାଧିକାରୀ ବୃନ୍ଦଙ୍କ ଉପସ୍ଥିତିରେ ଏମସିଏଲ ଦ୍ୱାରା ଜମି ହରାଉଥିବା ଆମ୍ବପାଳ ଗ୍ରାମବାସୀଙ୍କ ସମସ୍ୟା ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଏମସିଏଲ ଦ୍ୱାରା ଅଧିଗ୍ରହଣ ହେବାକୁ ଯାଉଥିବା ଜମିକୁ ଉପଜିଲ୍ଲାପାଳ ମହୋଦୟ ପରିଦର୍ଶନ କରିବା ସହିତ ଆଗାମୀ 25 ଏପ୍ରିଲ 2022 ସୁଦ୍ଧା ଏକ ସମୟରେ ଅଧିଗ୍ରହଣ କରିଥିବା ଆମ୍ବପାଳ ଗ୍ରାମର ପଡ଼ୋଶୀ ଗ୍ରାମକୁ କେଉଁ ଆଧାରରେ ଏମସିଏଲ କ୍ଷତିପୂରଣ ଦେଇଛନ୍ତି, ତାହାର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଆଦେଶ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ସମୂହଙ୍କୁ ମଧ୍ୟ କେଉଁ ଆଧାରରେ ପଡ଼ୋଶୀ ଗ୍ରାମକୁ କ୍ଷତିପୂରଣ ଦେଇଛି, ତାହାର ପ୍ରମାଣ ସଂଗ୍ରହ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଉକ୍ତ ଆଧାରରେ ଆମ୍ବପାଳ ଗ୍ରାମରେ ଏମସିଏଲ ଦ୍ୱାରା ଯେଉଁ ଜମି ଅଧିଗ୍ରହଣ କରିବାରେ ସମସ୍ୟା ଦେଖାଦେଇଛି, ଆଗାମୀ ଦିନରେ ଉକ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।